ଚାଲନ୍ତୁ ଦେଖନ୍ତୁ ଏଠି। ଓ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖନ୍ତୁ। ତ ଗାଇଜ୍, ଆମେ ମିରର ହାଉସ୍ ବୁଲିକି ଆସିସାରିଲେ। ଏଇଠି ଆକ୍ଚୁଆଲି ମହାଭାରତର କିଛି ପ୍ରତିମୂର୍ତ୍ତି ଅଛି। ଏଠି ଟିକେଟ୍ 10 ରୁପିଜ୍ ଅଛି। ଚାଲନ୍ତୁ ବୁଲି ଦେଖିବା ଆଜି। ଏପଟେ ଦେଖନ୍ତୁ, ଏଣ୍ଟ୍ରି ରୁମ୍ ଅଛି। ତ ଏଇଠି ବି ଏଣ୍ଟ୍ରି କରିବା ଆମେ। ଏଇପଟେ ଅଛି ବୋଧେ, ଏମିତି ଯିବାକୁ ପଡ଼ିବ ବୋଧେ। ତ ଦେଖନ୍ତୁ କେମିତି ହେଇଛି। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖନ୍ତୁ। ଏପଟେ ଦେଖନ୍ତୁ, ସାପ ବିନ୍ ବଜାଉଥିବାର ଦୃଶ୍ୟଟି ଅଛି, ଦେଖିପାରିବେ ଆପଣମାନେ। ଏପଟେ ଦେଖନ୍ତୁ, କୃଷ୍ଣ ଲହୁଣୀ ଚୋରି କରୁଥିବାର ପ୍ରତିମୂର୍ତ୍ତି ମାନ ଅଛି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କୃଷ୍ଣକୁ ମା ବାନ୍ଧିଥିବାର ପ୍ରତିମୂର୍ତ୍ତି ଅଛି। ଏପଟେ ଦେଖନ୍ତୁ, କୃଷ୍ଣଙ୍କୁ ସୁନାର ସହିତ ତୋଳା ହେଉଛି। ଆଉ ଏପଟେ ଦେଖନ୍ତୁ, ନବଗୁଞ୍ଜର ଶିବ ପାର୍ବତୀ ଉପରେ ଅଛନ୍ତି। ଏପଟେ ଦେଖନ୍ତୁ, ଗୋଟେ ପାରା ଦେଖନ୍ତୁ କେମିତି ଦେଖାଯାଉଛି। ଏଇପଟେ ଦେଖନ୍ତୁ। ତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଟୁ ସାଇଡ଼୍ରେ ଦେଖାଉଛି, ବଟ୍ ଆପଣମାନେ ଯଦି ଯିବେ ଏମିତି ଗୋଟେ ସାଇଡ଼୍ରେ ଦେଖି ଦେଖି ଯିବେ, ସେପଟ ସାଇଡ଼୍ରେ ଦେଖି ଦେଖି ରିଟର୍ଣ୍ଣ କରିବେ। ଦେଖନ୍ତୁ, ହନୁମାନଙ୍କୁ ଭୀମଙ୍କର ଲାଞ୍ଜ ଉଠାଉଥିବାର ପ୍ରତିଛବିଟି ଅଛି, ଦେଖିପାରିବେ। ଏପଟେ ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇକି ଯାଉଥିବାର ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ। ଏପଟେ ରାମଚନ୍ଦ୍ର ଲକ୍ଷ୍ମଣ ତାଡ଼କାକୁ ବଧ କରୁଥିବାର ପ୍ରତିମୂର୍ତ୍ତି ଅଛି। ରାମଚନ୍ଦ୍ର ଲକ୍ଷ୍ମଣ ତାଡ଼କାକୁ ବଧ କରୁଛନ୍ତି, ସେ ସମୟର ପ୍ରତିମୂର୍ତ୍ତିର ଉପସ୍ଥାପନା ହେଇଛି, ଦେଖିପାରିବେ ଆପଣମାନେ। ଏପଟେ ଦେଖନ୍ତୁ, ଶ୍ରବଣ କୁମାର ମାତା ପିତାଙ୍କୁ କାନ୍ଧରେ ନେଇକି ଯାଉଥିବାର ପ୍ରତିମୂର୍ତ୍ତି ଛବିଟି ଅଛି, ତ ଆପଣମାନେ ଦେଖିପାରିବେ। ଏପଟେ କୈବଲ୍ୟ ରାମଚନ୍ଦ୍ରଙ୍କ ପାଦ ଧୌତ କରି ଡଙ୍ଗାରେ ବସାଉଥିବାର ପ୍ରତିମୂର୍ତ୍ତିଟି ଅଛି, ତ ଆପଣମାନେ ଏଠି ଦେଖିପାରିବେ। ଆଉ ଏପଟେ ଦେଖନ୍ତୁ, ରାମ ଲକ୍ଷ୍ମଣ ଶବରୀ କୋଳି ଖାଉଥିବାର ପ୍ରତିଛବିଟି ଅଛି, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ଏଠି ଶିବ ତପସ୍ୟା କରୁଥିବା, ତାଙ୍କ ତୃତୀୟ ନୟନ ଖୋଲୁଥିବାର ପ୍ରତିଛବିଟି ଅଛି, ଆପଣମାନେ ଦେଖିପାରିବେ କୈଳାସଗିରିରେ। ଆଉ ଏଇଠି ଦେଖନ୍ତୁ, ଶିବ ତାଣ୍ଡବ ନୃତ୍ୟ କରୁଥିବାର ପ୍ରତିଛବିଟି ଅଛି, ତ ଆପଣମାନେ ଏଠି ଦର୍ଶନ କରିପାରିବେ। ତ ଏଇଟା ହେଉଛି ଲାଷ୍ଟ, ଆମେ ଏଇଠି ଦେଖନ୍ତୁ। ତ ଆମେ ଏବେ ବୁଲି ଦେଖି ସାରିଲେ ଯେଉଁଟାକି ମହାଭାରତ ସମୟର ପ୍ରତିମୂର୍ତ୍ତି, ଆଉ ୱାନ୍ସ ଗୋଟେ ଦୁଇଟା ଅଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ବୋଧେ। ଏପଟେ ସିଡ଼ି ଉପରକୁ ବି ବାଟ ଅଛି, କ'ଣ ଅଛି ଚାଲନ୍ତୁ ଦେଖିବା। ପଇସା ଦେଇଛେ, କାଳେ ସେପଟେ ଆହୁରି ଥିବ। ଏପଟେ ବି ଅଛି, ଏପଟେ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ମୁଁ ଭାବିଥିଲି ସରିଗଲା, ତ ଆକ୍ଚୁଆଲି ମୁଁ ଭାବିଥିଲି ସରିଗଲା ବୋଲି, କିନ୍ତୁ ଏପଟେ ବହୁତ ବଢ଼ିଆ ପ୍ଲେସ୍ ଆହୁରି ଅଛି। ମହାଭାରତର ସମ୍ପୂର୍ଣ୍ଣ ସମୟର ପ୍ରତିମୂର୍ତ୍ତି ମାନେ ଆପଣ ଦେଖିପାରିବେ। ଦେଖନ୍ତୁ ଏଠି। ତ ଆମେ ଏକରୁ ଆକ୍ଚୁଆଲି ଷ୍ଟାର୍ଟ କରିବା, ଭୁଲରେ ମୁଁ ପଳେଇ ଆସିଲି ଏପଟକୁ, ଏପଟୁ ଷ୍ଟାର୍ଟ କରିବା, ସେମିତି ଆସିବା।
ଚାଲନ୍ତୁ, ଏଠି ଦେଖନ୍ତୁ, ଗଜାନନ ଗଣେଶ ମହାଭାରତ ଲେଖୁଥିବାର ପ୍ରତିଛବିଟି ଅଛି, ଆପଣମାନେ ଦେଖିପାରିବେ। ଏପଟେ ଦେଖନ୍ତୁ, ଯେତେବେଳେ ଅର୍ଜୁନ ମାଛର ଆଖିକୁ ତୀରଭେଦ କରୁଥିଲେ, ସେ ସମୟର ପ୍ରତିଛବିଟି ଅଛି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ପ୍ରତିଛବି ଅଛି ଏଠି ମହାଭାରତ ସମୟର, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଦ୍ରୌପଦୀ ବସ୍ତ୍ରହରଣ ସମୟର ପ୍ରତିଛବିଟି ଅଛି, ଦେଖିପାରିବେ ଆପଣମାନେ। ଏପଟେ ଦେଖନ୍ତୁ, ବହୁତ ସାରା ପ୍ରତିଛବି ଅଛି ଏଠି, ଆପଣ ଦେଖିପାରିବେ। ଟିକେଟର ମୂଲ୍ୟ ମାତ୍ର 10 ଟଙ୍କା। ଏଠି ଅର୍ଜୁନ ସାରଥୀ କୃଷ୍ଣ ହୋଇଥିବାର ପ୍ରତିଛବିଟି ଅଛି, ଦେଖିପାରିବେ ଆପଣମାନେ। ଏଠି ଅର୍ଜୁନକୁ ନିଜର ବିଶ୍ୱରୂପ ଦେଖାଉଥିବାର ପ୍ରତିଛବିଟି ଅଛି, ଆପଣମାନେ ଦେଖିପାରିବେ। ଏପଟେ ଦେଖନ୍ତୁ, କୃଷ୍ଣ ସୁଦର୍ଶନ ଚକ୍ର ରାଗି ଯେତେବେଳେ ଉଠାଇଥିଲେ ମହାଭାରତରେ, ସେ ସମୟର ପ୍ରତିଛବିଟି। ବହୁତ ସାରା ପ୍ରତିଛବି ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି କର୍ଣ୍ଣ ଅର୍ଜୁନ ଯୁଦ୍ଧ ସମୟର ପ୍ରତିମୂର୍ତ୍ତି ଅଛି। ଏଇ ଦେଖନ୍ତୁ, ଏଠି ଦୁର୍ଯ୍ୟୋଧନ ଯେତେବେଳେ ମାତାଙ୍କ ପାଖକୁ ଉଲଗ୍ନ ଅବସ୍ଥାରେ ଯାଉଥିଲେ, କୃଷ୍ଣ ତାଙ୍କୁ ଚାଲାକ କରିକି କଦଳୀ ବସ୍ତ୍ର ପରିଧାନ କରିବାର ପରାମର୍ଶ ଦେଇଥିଲେ, ସେ ସମୟର ପ୍ରତିଛବିଟି ଅଛି। ଦେଖନ୍ତୁ, ବହୁତ ସାରା ପ୍ରତିଛବି ଅଛି। ଭୀମ ଏଠି ଦୁଶାସନଙ୍କ ହାତ ଉଗାଡ଼ିଥିଲେ, ସେ ସମୟର ପ୍ରତିଛବିଟି ଅଛି। ଦେଖନ୍ତୁ, ବହୁତ ସାରା ପ୍ରତିମୂର୍ତ୍ତି ସବୁ ମାନ ଅଛି ଏଠି, ତ ଆପଣମାନେ ଦେଖିପାରିବେ ଭୀମ। ଆଉ ଏଇଠି ଭୀଷ୍ମ ଶରଶଯ୍ୟା ହେଉଥିବାର ପ୍ରତିଛବିଟି ଅଛି, ଗଙ୍ଗା ମାତା ତାଙ୍କୁ ଧରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ। ତ ଏପଟେ ଆଉ ଗୋଟିଏ ଅଛି ଲାଷ୍ଟରେ, ଯେତେବେଳେ ରାଜା ହେଇଥିଲେ ଚକ୍ରବର୍ତ୍ତୀ ଯୁଧିଷ୍ଠିର ସମ୍ରାଟ ଯୁଧିଷ୍ଠିର ଚକ୍ରବର୍ତ୍ତୀ ରାଜା ହେଇଥିଲେ, ଆଉ ଗୋଟିଏ ଥିଲା ଲାଷ୍ଟରେ ସେଇଟା। ଏପଟେ ଏବେ ସ୍ୱର୍ଗକୁ ସୁଧାର କରିଥିଲେ ସେମାନେ, ପଞ୍ଚୁ ପାଣ୍ଡବ ଯେଉଁ ସ୍ୱର୍ଗକୁ ଯାଇଥିଲେ, ସେ ସମୟର ପ୍ରତିଛବିଟି ଅଛି। ଦେଖନ୍ତୁ, ଚାଲନ୍ତୁ, ଆମେ ଏବେ ମହାଭାରତ ସମୟର ବହୁତ ସାରା ପ୍ରତିମୂର୍ତ୍ତି ଦେଖି ସାରିଲେ। ଚାଲନ୍ତୁ, ମୁଁ ଏଠୁ ବ୍ୟାକ୍ କରୁଛି। ଏ ବ୍ଲଗ୍ଟି ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ନୂଆ ଜାଗାରେ। Thank you. ତ ମୁଁ ଏବେ ଦେଖିକି ଆସିଲି ମହାଭାରତ ସମୟର ବହୁତ ସାରା ପ୍ରତିମୂର୍ତ୍ତି ମାନ ଥିଲା ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ। ଏଇଠି ଆହୁରି ଯଦି ଆପଣମାନେ ଚନ୍ଦ୍ରହାସିନୀ ଆସୁଛନ୍ତି ମା ଚନ୍ଦ୍ରହାସିନୀ ଦର୍ଶନ କରିବା ପାଇଁ, ତ ଏଇଠି ଆପଣମାନେ ମହାଭାରତର ଫାଷ୍ଟରୁ ଲାଷ୍ଟ ଯାଏଁ ବହୁତ ସାରା ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ। ଚାଲନ୍ତୁ,